ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଲମ୍ବା ଆଇନଗତ ଲଢ଼େଇ ପରେ ବିତିହୋତ୍ରଙ୍କୁ ରିହାତି। ଜର୍ମାନ ଯୁବତୀ ବଳାତ୍କାର ମାମଲାରେ ଜାମିନ ଦେଲେ ସୁପ୍ରିମକୋର୍ଟ। ବାପା ବିଦ୍ୟାଭୂଷଣ ବି ଆଶ୍ୱସ୍ତ। ଥମୁନି ରାଜନୈତିକ ହିଂସା। ଖୋର୍ଦ୍ଧା ବଡ଼ପୋଖରିଆରେ ସଂଘବଦ୍ଧ ଆକ୍ରମଣ କରି ଯୁବକଙ୍କୁ ନିର୍ମମ ହତ୍ୟା। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ା ଜଳା ଭଙ୍ଗାରୁଜା। ରାୟଗଡ଼ା ଦୋଇକାଲୁ ଷ୍ଟେସନରେ ମାଓ ହମଲା। ବିସ୍ଫୋରଣ ସାଙ୍ଗକୁ ପୋଡ଼ା ଜଳା, ପୋଷ୍ଟର ମାରି ମୋଦିଙ୍କ ଗସ୍ତକୁ ବିରୋଧ। ପୋଲିସର ଜୋରଦାର କମ୍ବିଂ। ଚଳନ୍ତା ବସ୍ରେ ଅସଦାଚରଣ ମାମଲା। ଅଭିଯୋଗକାରୀ ସାମ୍ବାଦିକା ଓ ବସ୍ କଣ୍ଡକ୍ଟରଙ୍କ ବୟାନ ରେକର୍ଡ କଲା ପୋଲିସ। ଓଟିଭିରେ ଖବର ପ୍ରସାରଣ ପରେ ତନାଘନା। ଗଞ୍ଜାମ ପାତ୍ରପୁରରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ଗିରଫ। ଏପଟେ ବିଧାନସଭାରେ ତାତି। ଉତ୍ତର ରଖିବାକୁ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଉତ୍କଳ ଦିବସକୁ ନେଇ ରାଜନୀତି। ଜିଲ୍ଲାସ୍ତରରେ ଉତ୍ସବ ପାଳିବ ବିଜେଡି। ରାଜଧାନୀରେ ଅତିଥି ହେବେ ନବୀନ। ଏଣେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବ ବିଜେପି। ଏବଂ ବିଏସ୍3 ଇଞ୍ଜିନ୍ ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଟୁ ହ୍ୱିଲର ଡିସ୍କାଉଣ୍ଟ ସେଲ୍। ରାତାରାତି ସୋରୁମ୍ ଖାଲି। ଗାଡ଼ି କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରତିଯୋଗିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଜର୍ମାନ ଯୁବତୀ ବଳାତ୍କାର ମାମଲାରେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତିଙ୍କୁ ଜାମିନ। ଜୟପୁର ସେଣ୍ଟ୍ରାଲ ଜେଲ୍ରେ ସଜା କାଟୁଥିବା ବିତିହୋତ୍ରଙ୍କୁ ଆଜି ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଆଗାମୀ 2 ସପ୍ତାହ ଭିତରେ ବିତିହୋତ୍ର ଜେଲ୍ରୁ ମୁକୁଳିବେ ବୋଲି ଆଶାବାଦୀ ଅଛନ୍ତି ବାପା ବିଦ୍ୟାଭୂଷଣ।
ପୁଣି ଚର୍ଚ୍ଚାରେ ଜର୍ମାନ ଯୁବତୀ ବଳାତ୍କାର ମାମଲା। ଆଇନର ଲମ୍ବା ଲଢ଼େଇ ପରେ ଜେଲ୍ରୁ ବେଲ୍ରେ ମୁକୁଳିବେ ବିତିହୋତ୍ର ମହାନ୍ତି। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜୟପୁର ସେଣ୍ଟ୍ରାଲ ଜେଲ୍ରେ ସଜା କାଟୁଥିବା ବିତିହୋତ୍ରଙ୍କୁ ଆଜି ସୁପ୍ରିମକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। ସର୍ତ୍ତ ଭିତରେ ରହିଛି 2.5 ଲକ୍ଷ ଟଙ୍କାର ବେଲ୍ ବଣ୍ଡ, ପ୍ରତି ମାସରେ କଟକ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ ହାଜିରା ଏବଂ ପାସପୋର୍ଟ ସରେଣ୍ଡର।
ପ୍ରଥମେ କୋର୍ଟ କହିଲେ ଯେ 2.5 ଲକ୍ଷ ଟଙ୍କା ସିକ୍ୟୁରିଟି। ନମ୍ବର 2, ପ୍ରତି ମାସ ସିଏ ଯାଇକି କ୍ୟାଣ୍ଟନମେଣ୍ଟ ଥାନାରେ ପୋଲିସ ଅଫିସରକୁ ଦେଖା କରିବେ, so that the chances of repeating the offence is bleak. ଏବଂ ତୃତୀୟ କଥା ହେଲା ଯେ ତାଙ୍କ ପାଖରେ ଯଦି କୌଣସି ପାସପୋର୍ଟ ଅଛି, he has to surrender.
ଯେ ଆମମାନଙ୍କର ବିଶ୍ୱାସ ଭାରତର ସମ୍ବିଧାନ ଓ ନ୍ୟାୟ ପଦ୍ଧତି ଉପରେ ତାହା ପୁନଃ ପ୍ରତିପାଦିତ ହେଇଛି।
2006 ମାର୍ଚ୍ଚ 21 ତାରିଖ ଜର୍ମାନ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ରାଜସ୍ଥାନ ଜୟପୁର ଲାଲଚୌକ ଥାନାରେ ବିତିହୋତ୍ରଙ୍କ ନାଁରେ ମାମଲା ଦାୟର ହୋଇଥିଲା। ଯୁବତୀ ଜଣକୁ ବୁଲାଇ ନେବା ବାହାନାରେ ରାଜସ୍ଥାନ ଅଲୱରର ଏକ ହୋଟେଲରେ ବିତିହୋତ୍ର ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଧାରରେ ରୁଜୁ ହୋଇଥିଲା ମାମଲା। ଏହାର 3 ଦିନରେ ଚାର୍ଜସିଟ୍ ଏବଂ 13 ଦିନରେ ଫାଷ୍ଟଟ୍ରାକ୍ କୋର୍ଟରୁ ଆସିଥିଲା ରାୟ। 7 ବର୍ଷ ପାଇଁ ଜେଲ୍ ଦଣ୍ଡ ମିଳିଥିଲା ବିତିଙ୍କୁ। ପରେ ଜେଲ୍ରେ ସଜା କାଟୁଥିବା ବିତି ଅସୁସ୍ଥ ମାଙ୍କୁ ଦେଖା କରିବା ଲାଗି 2006 ନଭେମ୍ବର 20 ତାରିଖରେ 15 ଦିନିଆ ପାରୋଲରେ ଆସି ଫେରାର ହୋଇଯାଇଥିଲେ। ଏହାପରେ 7 ବର୍ଷ କାଳ ଫେରାର ରହିବା ପରେ ଶେଷରେ 2013 ମାର୍ଚ୍ଚ 9 ତାରିଖରେ ନାଟକୀୟ ଭାବେ କେରଳର କନ୍ନୁରରୁ ବିତିହୋତ୍ରଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ନିଜକୁ ରାଘବ ରାଜନ ନାଁରେ ପରିଚୟ ଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଟ୍ରାଭାଙ୍କୋରରେ କାର୍ଯ୍ୟ କରୁଥିଲେ ବିତିହୋତ୍ର। ଏହାପରେ ସେବେଠାରୁ ଜୟପୁର ସେଣ୍ଟ୍ରାଲ ଜେଲ୍ରେ ଅଛନ୍ତି ବିତି। ତେବେ ପୁଅ ପାରୋଲରେ ଯାଇ ଫେରାର ହେବା ଘଟଣା ସେତେବେଳର ହୋମଗାର୍ଡ ଡିଜି ବାପା ବିଦ୍ୟାଭୂଷଣ ମହାନ୍ତିଙ୍କ କ୍ୟାରିୟରକୁ ବି ଗୁରୁତର ପ୍ରଭାବିତ କରିଥିଲା। ପାରୋଲରେ ବିତିଙ୍କ ସିକ୍ୟୁରିଟି ଥିବା କାରଣରୁ ବିଦ୍ୟାଭୂଷଣଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଥିଲା। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିତିହୋତ୍ରଙ୍କ କ୍ଷେତ୍ରରେ ଆଇନ ଠିକ୍ ବାଟରେ ଯାଇନି। ସୁପ୍ରିମକୋର୍ଟରୁ ଜାମିନ ମିଳିବା ଘଟଣାରୁ ବିତିହୋତ୍ରଙ୍କୁ ନେଇଥିବା ଚିନ୍ତାଧାରା ବଦଳିବ ବୋଲି ଆଶା ପ୍ରକାଶ କରିଛନ୍ତି ବିତିହୋତ୍ରଙ୍କ ବାପା ବିଦ୍ୟାଭୂଷଣ ମହାନ୍ତି। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ବିଦ୍ୟାଭୂଷଣ କହିଛନ୍ତି, ଆଧ୍ୟାତ୍ମିକ ଜୀବନ ବିତାଇବା ପାଇଁ ପୁଅର ଇଚ୍ଛାକୁ ସୁଯୋଗ ମିଳିବ। ତାଙ୍କୁ ସାକ୍ଷାତ କରିଥିଲେ ଆମର ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଏପରି ଗୋଟିଏ ସଙ୍ଗୀନ ଅପରାଧର କେସ୍ ବିଚାର କରାଗଲା, ତାକୁ ମାତ୍ର 3 ଦିନ ସମୟରେ ଏଣ୍ଟାୟାର ଇନଭେଷ୍ଟିଗେସନଟାକୁ ଚାର୍ଜସିଟ୍ କରିଦିଆଗଲା। 13 ଦିନ ଭିତରେ ଗୋଟିଏ 376 ଅଫେନ୍ସର ବିଚାର କରି ତାକୁ ଏକତରଫା ଭାବରେ ତାଙ୍କୁ କନଭିକ୍ଟ କରିବା, ମୁଁ ଭାବୁଛି ଯେ ନିଶ୍ଚିତ ଭାବେ ଡ୍ୟୁ ପ୍ରୋସେସ୍ ଅଫ୍ ଲ ତାକୁ ଫଲୋ କରାହେଇନାହିଁ। ସବୁଠାରୁ ବଡ଼ ଜିନିଷ ହେଉଛି ଦ୍ୟାଟ୍ ଦି ଯେଉଁଟା ସ୍କାର୍ସଟା ଆପଣଙ୍କ ହୃଦୟରେ ଯେଉଁ ଦାଗ ରହେ, ସେଟାର ସବୁଠି ହେଉଛି ଯେ ଅଫେନ୍ସ ଅଫ୍ 376ରେ ଦୁଷ୍କର୍ମ, ଏହାର ଗୋଟେ ଷ୍ଟିଗମାଟାଇଜେସନ୍ ଅଛି ସମାଜରେ। ତାକୁ ଗୋଟେ ଆମେ ଘୃଣ୍ୟ ଚକ୍ଷୁରେ ଦେଖୁ ଏବଂ ବର୍ତ୍ତମାନ ଯାହା ହଉ ସେଇ ଚିନ୍ତାଧାରାଟା ବଦଳିବ, ଏଇଥିପାଇଁ ମୋତେ ଖୁସି ଲାଗୁଛି।
ମୁଁ ନିଶ୍ଚିତ ଭାବରେ ଖୁସି ଯେ ବର୍ତ୍ତମାନ ସେଇ ଯେଉଁ ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଚାହୁଁଥିଲେ ଏବଂ ସେ ସନ୍ନ୍ୟାସ ମାର୍ଗରେ ଯାଉଥିଲେ ନିଷ୍କାମ କର୍ମରେ, ବର୍ତ୍ତମାନ ତାଙ୍କୁ ଗୋଟେ ସୁଯୋଗ ମିଳିଲା। ତାଙ୍କୁ ଗୋଟେ ଜୋର ଜବରଦସ୍ତି ଆଣିକି ଜେଲର ଚାରିକୋଠି ଭିତରେ ରଖିବାର କୌଣସି ପ୍ରୟୋଜନ ନଥିଲା।
ପରବର୍ତ୍ତୀ ଖବରକୁ। ଥମୁନି ରାଜନୈତିକ ହିଂସା, ଗଡ଼ି ଚାଲିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଖୋର୍ଦ୍ଧା ବଡ଼ପୋଖରିଆରେ ରାଜନୈତିକ ଶତ୍ରୁତାର ଶିକାର ହୋଇଛନ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୁବକ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ତାଙ୍କର ଜୀବନ ଯାଇଛି। ହତ୍ୟାକାଣ୍ଡ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ସ୍ଥାନୀୟ ଫାର୍ମ ହାଉସ୍ରେ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଛନ୍ତି।
ରାଜନୈତିକ ଶତ୍ରୁତାର ଚରମ ପରିଣତି। ଖୋର୍ଦ୍ଧା ବଡ଼ ପୋଖରିଆରେ ଦୀର୍ଘଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ଛକାପଞ୍ଜାର ଶିକାର ହୋଇଛନ୍ତି ଗାଁର ଚିତ୍ରସେନ ଜେନା। ତାଙ୍କୁ ଆଜି ସକାଳେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏକ ପୋଖରୀ ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଚିତ୍ରସେନଙ୍କୁ ଗୁଳି କରାଯିବା ସହ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇ ଚିତ୍ରସେନଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ହତ୍ୟାକାଣ୍ଡ ପଛରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ଥିବା ଚିତ୍ରସେନଙ୍କ ପରିବାର ଅଭିଯୋଗ କରିଛି।
ମେସିନ୍ ଗାଢ଼ିଲେ ନା ହଁ ମିଛୁଟାରେ ତାକୁ କହିନ୍ତି ନା ହଁ ସିଏ ସେତୁ ବେଗେ ଆସ ନା ହଁ ଯାଉଛି କହିକି ଆଇଲା, ରିଫାରିଂ କରିନ୍ତି, ବାଡ଼େଇନ୍ତି, ଟେକା ଫିଙ୍ଗିକି ଦି ପାଟି ହେଇକି ମାରିନ୍ତି। ଇଏ କାହିଁକି ଏ ଭୋଟ ହଉଛି? ମୋ ଭାଇକି ଯୋଉ ନ୍ୟାୟ ଦବ।
ଆମେ ମା ପୁଅ ବସିକି ଆଉଛୁ, ସେ ଏଠି ଠିଆ ହେଇକି କହିଲେ, ମୁଁ କହିଲି ବାଡ଼ି ପଡ଼ାଇ କାହିଁକି ମୋ ପୁଅକୁ ମାଇଲ ଏମିତି କହିଲି, କହିଲା କି ତତେ ମାରିଦେବୁ, ବନ୍ଧୁକ ଦେଖେଇଲେ।
ସେପଟେ ହତ୍ୟାକାଣ୍ଡ ପରେ ଅଶାନ୍ତ ହୋଇପଡ଼ିଛି ବଡ଼ପୋଖରିଆ ଅଞ୍ଚଳ। ଉତ୍ତ୍ୟକ୍ତ ଲୋକେ ଏକ ଫାର୍ମ ହାଉସ୍ରେ ପୋଡ଼ାଜଳା ଓ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ପଲିଟିକାଲ ଇଏ ଚାଲିଛି। ତା ଭିତରେ ଆଜି ଯେଉଁ ଚିତ୍ରସେନ ଜେନା ବୋଲି ଜଣେ ସେ ବଡ଼ ପୋଖରିଆର, ତାର ଡେଡ୍ ବଡ଼ିଟା ପୋଖରୀ ଭିତରୁ ମିଳିଛି। ଆଉ ତା ଦେହରେ ଚାରିଟା ଗୁଳି ବାଜିଲା ଭଳିଆ ଚିହ୍ନ ଅଛି, ଇଞ୍ଜୁରି ଅଛି, ଆଉ ମାଡ଼ ବି ହେଇଛି। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଯେଉଁ ଲୋକ କରିଛି ଏ ଘଟଣା ତା ପାଖରେ ପହଞ୍ଚିବୁ, ତାକୁ ଧରିବୁ।
ଦୀର୍ଘଦିନ ହେବ ବଡ଼ପୋଖରିଆରେ ରାଜନୈତିକ ଛକାପଞ୍ଜା ଲାଗି ରହିଥିଲା। ସ୍ଥିତିକୁ ଦେଖି ଏଠାରେ ଏକ ପୋଲିସ କ୍ୟାମ୍ପ କରାଯାଇଥିଲା। ତେବେ ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ ହେବା ପରେ ଏହାକୁ ଉଠାଇ ନିଆଯାଇଥିଲା।
ରାଜନୈତିକ ହିଂସାକୁ ନେଇ ଏବେ ମୁଣ୍ଡ ତ ଗଡ଼ିଛି, କିନ୍ତୁ ଏହାପରେ ଯଦି ପୋଲିସ ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦିଏ ତାହେଲେ ଯେମିତି ଧୀରେ ଧୀରେ ହାତଛଡ଼ା ହୋଇଯିବ ଏ ବଡ଼ପୋଖରିଆ ଅଞ୍ଚଳ। ବଡ଼ପୋଖରିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ରାୟଗଡ଼ା ଦୋଇକାଲୁ ଷ୍ଟେସନରେ ମାଓବାଦୀଙ୍କ ହମଲା। 20ରୁ ଅଧିକ ମାଓବାଦୀ ଦୋଇକାଲୁ ଷ୍ଟେସନରେ ବିସ୍ଫୋରଣ କରିବା ସହ ଭଙ୍ଗାରୁଜା କରିଛନ୍ତି। ସେପଟେ ମାଓବାଦୀଙ୍କୁ ଧରିବା ଲାଗି ପୋଲିସ କମ୍ବିଂ ଅପରେସନକୁ ଜୋରଦାର କରିଛି।
ମାଓ ହମଲା, ଲାଲ ବାହିନୀର ଟାର୍ଗେଟରେ ରେଲୱେ ଷ୍ଟେସନ, ଷ୍ଟେସନରେ ବିସ୍ଫୋରଣ। ଗୁରୁବାର ରାତି ପ୍ରାୟ 12:30 ରାୟଗଡ଼ା ଦୁଇକାଲୁ ଷ୍ଟେସନରେ ପଶିଲେ ପ୍ରାୟ 20 ମାଓବାଦୀ। ଦାୟିତ୍ୱରେ ଥିବା ଷ୍ଟେସନ ମାଷ୍ଟରଙ୍କୁ ବାହାରକୁ ନେଇଯିବା ପରେ ଅଫିସରେ ଭଙ୍ଗାରୁଜା କଲେ। ଷ୍ଟେସନରେ ବିସ୍ଫୋରଣ କରିବା ସହ ଷ୍ଟେସନ ମାଷ୍ଟର ବ୍ୟବହାର କରୁଥିବା ୱାକି ଟକିକୁ ଛଡ଼ାଇ ନେଇଥିଲେ। ଷ୍ଟେସନ ବାହାରେ ଥିବା ଏକ ଗୁଡ୍ସ ଟ୍ରେନ୍କୁ ବି ସେମାନେ ଅଟକାଇଥିଲେ। ଏହି ଗ୍ରୁପରେ କିଛି ମହିଳା ମାଓବାଦୀ ମଧ୍ୟ ଥିଲେ। ସେମାନେ ଷ୍ଟେସନ ମାଷ୍ଟର ଓ ତାଙ୍କ ସହଯୋଗୀଙ୍କୁ ଘଣ୍ଟାଏ କାଳ ଅଟକ ରଖିବା ପରେ ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ପୁଲିସ ଡଗ୍ ସ୍କ୍ୱାଡ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବି ସ୍ୱାଭାବିକ ହୋଇଛି।
କାଲି ଆମେ ଡ୍ୟୁଟିରେ ଥିଲୁ, 4-5 ଜଣ ହଠାତ୍ ମାଓବାଦୀ ପୁରା ବ୍ଲାକ୍ ପ୍ୟାଣ୍ଟ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି, ଆଉ ବି ଆର୍ମସ ଏମିନେସନ୍ ସବୁ କାନ୍ଧରେ ପକାଇଛନ୍ତି। ହଠାତ୍ ପଶି ଆସିଲେ ଭିତରକୁ। ପଶି ଆସିଲେ, ମୁଁ ଏଠି ମୋତେ କହିଲେ ତୁମ चलो चलो बाहर चलो। मैं तो देख के मेरे को मालूम चल गया ये माओवादी बोल के।
ଇଞ୍ଜିନର ଗୋଟେ ସ୍ମଲ୍ ପାର୍ଟ ଡ୍ୟାମେଜ ହେଇଛି। ତାଙ୍କର ଟେକ୍ନିକାଲ ଲୋକ ଆସିଲା ପରେ ଜଣା ପଡ଼ିବ। और ଷ୍ଟେସନରେ ଷ୍ଟେସନ ମାଷ୍ଟର ରୁମରେ ସେମାନେ ବ୍ଲାଷ୍ଟ କରିଛନ୍ତି। ଫେର ସେଠି ସ୍ମଲ୍ ସ୍ମଲ୍ ଇନଷ୍ଟ୍ରୁମେଣ୍ଟ ଟିକେ ଡ୍ୟାମେଜ ହେଇଛି। ଆକ୍ସନ ଜରୁର କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମକୁ ଆସିଛି, ଫେର ଇନଷ୍ଟ୍ରକ୍ସନ ଆସିଛି।
ମାଓବାଦୀମାନେ ଷ୍ଟେସନର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି। ଏଥିରେ ଆସନ୍ତା 15 ଓ 16ରେ ଭୁବନେଶ୍ୱରରେ ହେବାକୁ ଥିବା ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ ବିରୋଧ କରାଯାଇଛି। ଅଣଓଡ଼ିଆ ପୁଲିସ ଅଧିକାରୀଙ୍କ ନିଯୁକ୍ତିକୁ ବି ବିରୋଧ କରିଛନ୍ତି ମାଓବାଦୀ। ସେପଟେ ବିମୁଦ୍ରାକରଣ ପରେ ମାଓବାଦୀଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଛି। ଭୟଭୀତ କରି ଚାନ୍ଦା ଆଦାୟ ପାଇଁ ମାଓବାଦୀମାନେ ଏଭଳି କରିଥାଇପାରନ୍ତି।
Put a minor blast there also. After that, they released the station master and ran away. আমার পুরোনা অ্যাক্টিভিটি ନିୟାମଗିରି ସାଇଡ୍ରେ ଥିଲା।
We are watching them. ଇଏ ଗୋଟେ ନୂଆ ଗ୍ରୁପ ଅଛି, we are trying to find out.
ଭୟଭୀତ और ଆତଙ୍କିତ କରିବା ନକ୍ସଲମାନର ରଣନୀତି ଆରମ୍ଭରୁ ରହୁଛି। ସେଇ ପ୍ରକାର କରି କରି ଏ କ୍ଷେତ୍ରରେ ନିଜର ପ୍ରଭାବ ଆଉ ଥରେ ବଢ଼ାଇବା ଚେଷ୍ଟା କରିଛନ୍ତି। ମିଳିତ ଅଭିଯାନ CRPF, BSF ଆଉ ଆମର SOG ଏମାନେ କଲେ ଗୋଟେ ଭଲ ହେବ।
ମାଓବାଦୀଙ୍କ ଏହି କାଣ୍ଡ ରାୟଗଡ଼ାରେ ଲାଲ ଆତଙ୍କ ସୃଷ୍ଟି କରିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏପଟେ ଆଜି ରାୟଗଡ଼ା ମାଓ ହମଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ Asit Tripathi, police DG KV Singh, IG operation RP Koche ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଯୋଗ ଦେଇଥିଲେ। ମାଓ ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିଲା।
ଯେଉଁମାନେ କରିଛନ୍ତି ଏ ଆଟାକ୍ଟାକୁ, ସେମାନଙ୍କୁ ଶୀଘ୍ରତର ସେମାନଙ୍କୁ ଧରିବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ସେଇ ଆଟାକ୍ରେ ବିଶେଷ ଡ୍ୟାମେଜ୍ ହେଇନି। 15ରୁ 20 ମାଓଇଷ୍ଟ ଆସିଥିଲେ ଏବଂ ଷ୍ଟେସନ ମାଷ୍ଟରଙ୍କ ରୁମ୍ ଏବଂ ଗୋଟିଏ ଟ୍ରେନ୍ର ଇଞ୍ଜିନରେ କିଛି ଡ୍ୟାମେଜ୍ କରିଛନ୍ତି, ଯେଉଁଥିରେ ସେମାନେ ଓପୋଜ୍ କରିଛନ୍ତି ସେଣ୍ଟ୍ରାଲ ଫୋର୍ସେସ୍ ଏବଂ ଆମର ଷ୍ଟେଟ୍ ଫୋର୍ସେସ୍ର ରହିବା ସେଠି, ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜିଟ୍ ଅଛି ଓଡ଼ିଶାକୁ, ସେଇଟାକୁ ବି ସେମାନେ ଓପୋଜ୍ କରିଛନ୍ତି।
ସେପଟେ ଆନ୍ଧ୍ରପ୍ରଦେଶ କୁନେରୁ ଟ୍ରେନ୍ ଦୁର୍ଘଟଣାରେ ମାଓବାଦୀଙ୍କ ହାତ ଥିବା ଜଣାପଡ଼ିଛି। ଏ ଘଟଣାର ତଦନ୍ତ କରୁଥିବା ଏନ୍ଆଇଏ ଏଫଆଇଆର୍ରେ ଏହା ଉଲ୍ଲେଖ କରିଛି। ସନ୍ଦିଗ୍ଧ ବାମପନ୍ଥୀ ଉଗ୍ରବାଦୀଙ୍କ ଦ୍ୱାରା ଟ୍ରେନ୍ ଲାଇନଚ୍ୟୁତ କରାଯାଇଥିବା କୁହାଯାଇଛି। ଜାନୁଆରୀ 22ରେ କୁନେରୁଠାରେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 40 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ସହ ଅନେକ ଲୋକ ଆହତ ହୋଇଥିଲେ। ପୂର୍ବରୁ 2010ରେ ପଶ୍ଚିମବଙ୍ଗର ଝାରଗ୍ରାମରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ମଧ୍ୟ ମାଓବାଦୀ ସାମିଲ ଥିବା ଜଣାପଡ଼ିଥିଲା। ଏହି ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଚଳନ୍ତା ବସ୍ରେ ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ ଘଟଣାରେ ପୋଲିସର ତନାଘନା। ଏହି ଘଟଣାରେ ଅସଦାଚରଣର ଶିକାର ସାମ୍ବାଦିକା ଏବଂ ବସ୍ର କଣ୍ଡକ୍ଟରଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏନେଇ ସ୍ୱତନ୍ତ୍ର ଟିମ୍ ବି ଗଠନ ହୋଇଛି। ଗତକାଲି ଏହି ଖବର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଚଳନ୍ତା ବସ୍ରେ ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ, 40ରୁ 50 ଯାତ୍ରୀଙ୍କ ଉପସ୍ଥିତିରେ ସହଯାତ୍ରୀଙ୍କ ବଦମାସି ଉଦ୍ୟମ, ଯାତ୍ରୀଙ୍କ କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ଅସଦାଚରଣର ଶିକାର ସାମ୍ବାଦିକା। ପୁରା ଘଟଣା ସମ୍ପର୍କରେ ଯୁବତୀଙ୍କ ଫେସବୁକ୍ ପୋଷ୍ଟ, ଓଟିଭିରେ ଖବର ପ୍ରସାରଣ ଓ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସର ତନାଘନା। ଅସଦାଚରଣର ଶିକାର ମହିଳା ସାମ୍ବାଦିକଙ୍କର ଆଜି ପୋଲିସ ବୟାନ ରେକର୍ଡ କରିଛି। କଟକ ଡିସିପି ଘଟଣାର ତଦନ୍ତ କରୁଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ ହୋଇଛି। ପୋଲିସ ହେଲ୍ପଲାଇନ୍ ନମ୍ବର କାହିଁକି କାମ କଲା ନାହିଁ ତାର ମଧ୍ୟ ତଦନ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ନିଜେ ଡିସିପି କଟକ ଇଏ ଇନକ୍ୱାରି କରୁଛନ୍ତି और ସେ ଇନକ୍ୱାରିରେ ଆମେ we are looking into all aspects of the incident that has taken place. ମୁଁ ଆଶା କରେ ଆସନ୍ତା କାଲି କିମ୍ବା ପରଦିନ ଭିତରେ ଆମର ଇନକ୍ୱାରିଟା ଫାଇନାଲ ହେଇଯିବ। As I said, we are taking the incident in totality. We are looking into all aspects of this incident.
Statement record ସରିଲାଣି କି ଭିକ୍ଟିମଙ୍କର?
Yes.
ବୁଧବାର ସାମ୍ବାଦିକ ଜଣକ କଟକ ଆସୁଥିବା ବେଳେ ଅସଦାଚରଣର ଶିକାର ହୋଇଥିଲେ। ବସ୍ରେ ଅଶାଳୀନ ବ୍ୟବହାରର ଶିକାର ହେବା ପରେ ଯୁବତୀ ଜଣକ ସହାୟତା ପାଇଁ ପୋଲିସ ସହାୟତା ନମ୍ବର 100 ଏବଂ ମହିଳା ହେଲ୍ପଲାଇନ୍ ନମ୍ବର 1091କୁ ଡାଏଲ୍ କରିଥିଲେ। ହେଲେ ସେ ନିରାଶ ହୋଇଥିଲେ। ପରେ ଏନେଇ ଫେସବୁକ୍ରେ ପୋଷ୍ଟ କରିଥିଲେ ସମ୍ପୃକ୍ତ ସାମ୍ବାଦିକା।
1.5 hour Chandikhol ପର୍ଯ୍ୟନ୍ତ ସେ ମତେ ମିସବିହେଭ କରି କରି ଆସିଲା। ହାତଟା ଯେତେବେଳେ ଆସିକି ଟଚ୍ କଲା ମୋ ମୁଣ୍ଡ ପଛପଟକୁ, ତ ମୁଁ ଉଠିଲି, ଆଉଟବର୍ଷ୍ଟ କଲି। ସେଟା ମୁଁ ଚାହିଁଲି ଜିନିଷଟା ବାହାରକୁ ଆସୁ। ଏଣ୍ଡ ଯୋଉଠି ମୁଁ ଅପୋଜ ବି କଲି, କେହି ଆସିଲେନି। Nobody came to help or nobody came to say anything.
ସେପଟେ ମହିଳା ସାମ୍ବାଦିକ ଜଣକ ଯାତ୍ରା କରୁଥିବା ବସ୍କୁ ପୋଲିସ ଚିହ୍ନଟ କରିଛି ଓ ବସ୍ର କଣ୍ଡକ୍ଟରକୁ ବି ଜେରା କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ, ଉତ୍କଳ ଦିବସରେ ରାଜନୀତିର ଛିଟା। ଉତ୍କଳର ସଂସ୍କୃତିକୁ ମନେ ପକାଇବା ପାଇଁ ସମାରୋହ ପାଳନ ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ନିଜ ନିଜ ପତିଆରା ଜାହିର ପାଇଁ ଧୁମଧାମରେ ଉତ୍କଳ ଦିବସ ପାଳିବା ପାଇଁ ପ୍ଲାନିଂ କରିଛନ୍ତି। ପ୍ରଥମ ଥର ପାଇଁ ଜିଲ୍ଲାସ୍ତରରେ ଉତ୍କଳ ଦିବସ ସମାରୋହରେ ଯୋଗଦେବେ ମନ୍ତ୍ରୀ ଓ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଆଉ ଏହାକୁ ଟକ୍କର ଦେଇ ଭୁବନେଶ୍ୱରରେ ଭବ୍ୟ ସମାରୋହର ଆୟୋଜନ କରୁଛି ବିଜେପି।
ଉତ୍କଳର ସଂସ୍କୃତି ରକ୍ଷା ପାଇଁ ପ୍ରତିଯୋଗିତା। ଏ ପ୍ରତିଯୋଗିତା ହେଉଛି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ବିଜେଡି ଭିତରେ। ରାଜଧାନୀରେ ହେବ ବଳ କଷାକଷି, ଆଉ ସେଇଥିପାଇଁ ଏ ଭବ୍ୟ ଆୟୋଜନ। ରାସ୍ତାଘାଟରେ ଛାଇଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟର, ବ୍ୟାନର। ଜନତା ମଇଦାନରେ ଚମକିବେ ବଲିଉଡ ସିଙ୍ଗର ଉଦିତ ନାରାୟଣ।
ଉତ୍କଳର ବରପୁତ୍ରଙ୍କୁ ସମ୍ମାନ ଦେଇ ସଂସ୍କୃତିର ଛାପକୁ ତୋଳି ଧରିବା ପାଇଁ ହୋଇଛି ଭରପୁର ପ୍ରୟାସ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ଓ ଧର୍ମେନ୍ଦ୍ର ପ୍ରଧାନ ଦୁହିଁଙ୍କର ରହିଛି ମାରାଥନ କାର୍ଯ୍ୟକ୍ରମ। ଅରୁଗୁଳରେ ପଶୁ ଚିକିତ୍ସା ପାଇଁ ଅନ୍ତରାଷ୍ଟ୍ରୀୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବେ ଦୁଇ ମନ୍ତ୍ରୀ। ଗ୍ରାମୀଣ ସ୍ୱାସ୍ଥ୍ୟ ଅଭିଯାନରେ ବାହାରିବ ଭ୍ରାମ୍ୟମାଣ ଚିକିତ୍ସାଳୟ। ଉତ୍କଳ ଦିବସ ପାଇଁ ପଛକୁ ପଛ ଏମିତି 9ଟି କାର୍ଯ୍ୟକ୍ରମ ଯୋଜନା କରିଛି ବିଜେପି। ଏହାସହ ରାଜ୍ୟର 999 ଜୋନ୍ରେ ବି ଦଳ ଧୁମଧାମରେ ଉତ୍କଳ ଦିବସ ପାଳନ କରିବ। ବିଜେପିର ଏହି ଭବ୍ୟ ଆୟୋଜନରେ ରାଜନୀତିର ଗନ୍ଧ ବାରୁଛି ବିଜେଡି।
ବିଜେପିର ଏଇ ଯେଉଁ ରାଜନୀତିକ ଉଦ୍ଦେଶ୍ୟ ରଖିକି, ରାଜନୀତିକ ଫାଇଦାକୁ ଦୃଷ୍ଟିରେ ରଖିକି ଗୋଟେ ଉତ୍କଳ ଦିବସ ଭଳି ଗୋଟେ ପର୍ବକୁ, ଗୋଟେ ଆମର ପ୍ରତିଷ୍ଠା ଦିବସକୁ କରିବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କର ହୃଦୟ ଓଡ଼ିଶାର ମାଟି ପାଇଁ ନୁହଁ, ରାଜନୀତିକ ଫାଇଦା ପାଇଁ।
ଏପଟେ ପ୍ରଥମ ଥର ପାଇଁ ଜିଲ୍ଲା ସ୍ତରରେ ଉତ୍କଳ ଦିବସ ସମାରୋହ ପାଇଁ ବିରାଟ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଉତ୍କଳ ଦିବସ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାକୁ ଯିବେ ମନ୍ତ୍ରୀ। ଜିଲ୍ଲା ସ୍ତରରେ ବି ଧୁମଧାମରେ ଉତ୍ସବ ହେବ। କିଛି ସ୍ଥାନରେ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବେ ମୁଖ୍ୟ ଅତିଥି। ଉଦିତ ନାରାୟଣଙ୍କୁ ଟକ୍କର ଦେବା ପାଇଁ ଓଡ଼ିଆ ଗାୟକ ଋତୁରାଜ, ସୋନମ ଓ ହରିହର ବି ଉତ୍କଳ ମଣ୍ଡପରେ ସଙ୍ଗୀତ ପରିବେଷଣ କରିବେ। ବରପତ୍ରଙ୍କୁ ପୂଜିବେ ନେତା ମନ୍ତ୍ରୀ।
ଓଡ଼ିଶାବାସୀଙ୍କର ଏ ପ୍ରକାରର ବିଜୟର ଦିବସକୁ ସମସ୍ତେ ମନେଇବାର ଅଧିକାର ଅଛି। ସେ ମନଉନଥିଲେ, ଆମେ ମନେଇବାର ଅଭିପ୍ରାୟ ଆରମ୍ଭ କରିବା ପରେ ସେ ଜବରଦସ୍ତି ମନେଇବା ଆରମ୍ଭ କରୁଛନ୍ତି। ଅର୍ଥାତ୍ ଓଡ଼ିଶାକୁ କୋଉଠି ନା କୋଉଠି 17 ବର୍ଷ ଭିତରେ ସେମାନେ ଯେଉଁ ଉପେକ୍ଷା କରିଛନ୍ତି, ତାର ଭୟ ତାଙ୍କୁ ଆଜି ଘାରିଛି, ଯାହା କାରଣରୁ ଏ ପ୍ରକାରର ସେମାନେ ଆଜି ପ୍ରୋଆକ୍ଟିଭ ହେଇକରି କାମ କରିବା ଆରମ୍ଭ କରିଛନ୍ତି।
ସମାରୋହ ପାଇଁ ଦୁଇ ଦଳର ଏପରି ପ୍ରତିଯୋଗିତାକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ।
ରାଜନୈତିକ ଟକ୍କର ବର୍ତ୍ତମାନ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଛି, ସେଥିରେ ଉତ୍କଳ ଦିବସ ମଧ୍ୟ ବାଦ ପଡ଼ିନାହିଁ ଏବଂ ସମାନ୍ତରାଳ ଭାବରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ଜଣାପଡ଼ୁଛି କେଉଁଠି ନା କେଉଁଠି ଶାସକ ଦଳ ଭିତରେ ଛନକା ପଶିଛି ଏବଂ ବିରୋଧୀ ଦଳ ବିଜେପି ସେ ମଧ୍ୟ ତାର ପ୍ରଭାବ ବିସ୍ତାର କରିବା ପାଇଁ ଟକ୍କର ଦେବାକୁ ଆରମ୍ଭ କରିଛି।
ଅସ୍ତ୍ର ପତିଆରା, ଢାଲ ସଂସ୍କୃତି। ମହାପୁରୁଷ ଓ ବରପୁତ୍ରଙ୍କ ପାଇଁ କାହାର ଦରଦ କେତେ, ତାକୁ ନେଇ ଚାଲିଛି ଲଢ଼େଇ। ସମ୍ମୁଖ ଯୁଦ୍ଧ ନହେଲେ ବି ପତିଆରା ଜାହିର ପାଇଁ ଉତ୍କଳର ଗାଥାକୁ ଆୟୁଧ କରିବାକୁ ଭୁଲି ନାହାନ୍ତି ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ, ବିଦ୍ୟାଳୟ ନିକଟ ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କ ସଲିଳ ସମାଧି। ଝାରସୁଗୁଡ଼ା ବେଲପାହାଡ଼ ପୌରାଞ୍ଚଳ ଗୁମାଡେରା ପ୍ରକଳ୍ପ ବିଦ୍ୟାଳୟରେ ଏହି ଅଘଟଣ ଘଟିଛି। ମୃତ ଛାତ୍ର ହେଲେ ଚତୁର୍ଥ ଶ୍ରେଣୀର ଚିନ୍ମୟ ଯାଦବ ଏବଂ ସପ୍ତମ ଶ୍ରେଣୀର କ୍ଷେତ୍ରବାସୀ ସୁନା। ଦୁଇ ଛାତ୍ର ସ୍କୁଲ ନିକଟରେ ଥିବା ଏକ ପୋଖରୀକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଏହି ଘଟଣାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହ 3 ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ପରବର୍ତ୍ତୀ ଖବରକୁ, ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ରାଜ୍ୟର 10ଟି ସହରରେ ପାରଦ 42 ଡିଗ୍ରୀକୁ ଟପିଥିବା ବେଳେ 44 ଡିଗ୍ରୀ ସହ ଟିଟଲାଗଡ଼ ଥିଲା ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀରରେ ପାରଦ 43.8 ଡିଗ୍ରୀ ଥିବା ବେଳେ ହୀରାକୁଦ ଓ ଭବାନୀପାଟଣାରେ 42.8, ଝାରସୁଗୁଡ଼ାରେ 42.7, ସମ୍ବଲପୁରରେ 42.6, ତାଳଚେରରେ 42.5, ସୋନପୁରରେ 42.4 ଏବଂ ଅନୁଗୁଳରେ 42.1 ଡିଗ୍ରୀ ରେକର୍ଡ କରାଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଜଣେ ଗିରଫ। ପୋଲିସ ଆଜି ଅଭିଯୁକ୍ତ କମଳ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ମଙ୍ଗଳବାର ଦିନ ଜରଡ଼ା ଥାନା ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ସେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ନିଜ ବାପା ଏବଂ ଭାଇଙ୍କ ସହ ଆସି ଏସ୍ପିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ଯୁବତୀ ଜଣକ। ରାଜନୈତିକ ଆକ୍ରୋଶ କାରଣରୁ ତାଙ୍କୁ ଏଭଳି ଦୁଷ୍କର୍ମର ଶିକାର ହେବାକୁ ପଡ଼ିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଏସ୍ପି ଘଟଣାର ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଗତକାଲି ପୀଡ଼ିତା ପୂର୍ବ ଅଭିଯୋଗରୁ ଓହରି ଯାଇ ତାଙ୍କର ବୟାନ ବଦଳାଇଥିଲେ। ସେପଟେ ଆଜି ଗିରଫ ଅଭିଯୁକ୍ତ ପୋଲିସକୁ କହିଛନ୍ତି ଯେ ଯୁବତୀ ଜଣକ ତାଙ୍କ ବିରୋଧରେ ଆଣିଥିବା ଗଣଦୁଷ୍କର୍ମ ଅଭିଯୋଗ ମିଛ। ଉଭୟ ପରସ୍ପରକୁ ଭଲ ପାଉଥିବା ବେଳେ କିଛି ଦିନ ପୂର୍ବରୁ ମନ୍ଦିରରେ ବିବାହ କରିଥିଲେ ବୋଲି ଯୁବକ ଜଣକ କହିଛନ୍ତି।
ମାଜିଷ୍ଟ୍ରେଟଙ୍କ ସାମରେ ବୟାନ ଦେବା ସମୟରେ ସେ କହିଲା ଯେ 5 ଜଣ ନୁହଁ, କେବଳ ଜଣେ ତାକୁ ତା ଇଚ୍ଛା ବିରୁଦ୍ଧରେ ଘରୁ ଟେକି ନେଇଥିଲେ ଏବଂ ଆଙ୍କୁଲି ଗାଁରେ ତାଙ୍କୁ ରଖିଲେ, ସେଠି ତା ସାଙ୍ଗରେ ବାହାଘର କଲେ ଏବଂ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲେ। ସେ ତାର ବୟାନ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଯାହା ବିରୁଦ୍ଧରେ ଅଭିଯୋଗ କରିଥିଲା କମଳ ପ୍ରଧାନ, ତାକୁ ଆମେ ଗତକାଲି ଗିରଫ କରିକି ଆଜି ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରିଦେଇଛୁ।
ସେପଟେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୃହରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏହି ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ ହୋଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ଦୋହରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବିରୋଧୀ ହୋ ହଲ୍ଲା କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ରହିଥିଲା। ପରବର୍ତ୍ତୀ ଖବରକୁ, BS3 ଗାଡ଼ି ବିକ୍ରି ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଟୁ ହ୍ୱିଲର ମାର୍କେଟରେ ହଲଚଲ।
ଶୋରୁମ୍ରେ ଆକର୍ଷଣୀୟ ଅଫର ଆଉ ଶସ୍ତାରେ ଗାଡ଼ି ପାଇବାର ମୌକାକୁ ହାତଛଡ଼ା ନ କରିବାକୁ ଗ୍ରାହକଙ୍କର ଜିଦ୍। ସାରା ରାଜ୍ୟରେ ଥିବା ଶୋରୁମ୍ରେ ବାଇକ୍ ନେବାକୁ ମଡ଼ାମଡ଼ି। ଏମିତି ସ୍ଥିତି ଉପୁଜିଥିଲା ଯେ କାଳେ ଗାଡ଼ି ନ ମିଳିବ, ସେଇ ଡରରେ ରାଉରକେଲାରେ ପାଖାପାଖି 70ଟି ଗାଡ଼ିର ଚାବି ନେଇଯାଇଥିଲେ ଲୋକ।
ସୋରୁମ୍ ଆଗରେ ଝୁଲୁଛି ଆକର୍ଷଣୀୟ ଅଫର। 5000ଠୁ ଆରମ୍ଭ କରି 22,000 ପର୍ଯ୍ୟନ୍ତ ଡିସ୍କାଉଣ୍ଟ। ଆଉ ଏହାର ଫାଇଦା ନେବାକୁ ଗ୍ରାହକଙ୍କ ଲମ୍ବା ଧାଡ଼ି। ଗାଡ଼ି ଖଣ୍ଡେ ମିଳିଗଲା ପରେ ଖୁସି କହିଲେ ନ ସରେ। ଏ ହେଉଛି ଭୁବନେଶ୍ୱରର ଚିତ୍ର। ବିଭିନ୍ନ ଅଟୋ କମ୍ପାନୀ ପକ୍ଷରୁ ଦିଆଯାଇଥିବା ଆକର୍ଷଣୀୟ ଅଫରର ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଗ୍ରାହକ। କିଛି ସ୍ଥାନରେ ତ BS3 ଗାଡ଼ିର ଷ୍ଟକ୍ ବି ସରିଗଲାଣି। ରାଉରକେଲାରେ ସ୍ଥିତି ଏମିତି ହେଲା ଯେ ଏକ ସୋରୁମ୍ରୁ 60ରୁ 70ଟି ନୂଆ ବାଇକ୍ର ଚାବିକୁ ନେଇଯାଇଛନ୍ତି ଲୋକେ। ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ବଲାଙ୍ଗୀର, ବ୍ରହ୍ମପୁର, ସମ୍ବଲପୁର ସବୁଠି ଗାଡ଼ି ପାଇଁ ମଡ଼ାମଡ଼ି।
15,000 ଡିସକାଉଣ୍ଟ ମାନେ 30% ଭଳିଆ ଡିସକାଉଣ୍ଟ। ଯଦି ଗାଡ଼ି କମ୍ରେ ମିଳୁଛି ତାହେଲେ ଗୋଟେ ଗାଡ଼ି କିଣିଦେବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମାନେ ଠିକ୍ ନାହିଁ, ଗାଡ଼ି ମିଳିବ ମିଳିପାରେ ନ ମିଳି ବି ପାରେ।
ମୋ ଭଉଣୀ ଲାଗି ଗାଡ଼ି କଲେଜ ଯିବା ଲାଗି ଗୋଟେ କିଣିଥାନ୍ତି। ଯେଉଁ ଗୋଟେ ଭଲ ଅଫର୍ ଅଛି, ଆଜି କିଣିବାର ବହୁତ ବଢ଼ିଆ ଇଏ ଅଛି, ହେଲେ କିଛି ନାହିଁ।
ସୁପ୍ରିମକୋର୍ଟ BS3 ଗାଡ଼ି ବିକ୍ରି ଉପରେ ରୋକ ଲଗାଇବା ପରେ ଷ୍ଟକ୍ ସାରିବା ପାଇଁ ବାଇକ୍ ବିକ୍ରେତାମାନେ ଗତ 2 ଦିନ ଧରି ଆକର୍ଷଣୀୟ ରିହାତି ଘୋଷଣା କରିଥିଲେ। ଏପରିକି କିଛି କମ୍ପାନୀ ଲକ୍ଷେରୁ ଅଧିକ ମୂଲ୍ୟର ଗାଡ଼ି ଉପରେ 15ରୁ 20 ହଜାର ଟଙ୍କା ରିହାତି ଦେଇଛନ୍ତି। କେବଳ ବାଇକ୍ ନୁହେଁ, ମୋପେଡ୍ ଉପରେ ମଧ୍ୟ ରିହାତି ଦିଆଯାଉଛି। ତେଣୁ ଗତ 2 ଦିନ ହେଲା ବାଇକ୍ ଓ ଥ୍ରୀ ହ୍ୱିଲର ସୋରୁମ୍ରେ ଦେଖିବାକୁ ମିଳିଥିଲା ଏମିତି ସ୍ଥିତି।
BS4 ଗାଡ଼ି ଅଛି ଅଲରେଡ଼ି, ସେଟା ଅଲରେଡ଼ି ଆଭେଲେବୁଲ୍ ଅଛି। କାଲିଠୁ ସେ ମାନେ ଏବେ ବି ମିଳିବ, ପରେ ବି ମିଳିବ। କିନ୍ତୁ ଡିସକାଉଣ୍ଟ ହେବାରୁ ଲୋକମାନେ ଗୋଟେ ଭଲ ଏମିତି ଅଫର୍ ଆକ୍ଚୁଆଲି କେବେ ହେଇନି।
BS4 ଯେଉଁ ରହୁଛି, ସେଟା BS3 ଉପରେ ଇମ୍ପ୍ରୁଭମେଣ୍ଟ ରହିଛି, ଯେଉଁଟାକି କାର୍ବନ ମୋନୋଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରସ୍ ଅକ୍ସାଇଡ୍ର ସେଇଗୁଡ଼ାର ଏମିସନ୍ ବହୁତ ମାତ୍ରାରେ କମିଯିବ। ଆଉ ଗାଡ଼ି ଦ୍ୱାରା ଯେଉଁ ପଲ୍ୟୁସନ୍ ବଢ଼ୁଛି, ପଲ୍ୟୁସନ୍ କମାଇବା ପାଇଁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା।
ପ୍ରଦୂଷଣ ସମସ୍ୟାକୁ ଦୃଷ୍ଟିରେ ରଖି BS3 ଗାଡ଼ି ବିକ୍ରି ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଫଳରେ କାଲିଠୁ ଆଉ ବିକ୍ରି ହେବନି ପୁରୁଣା BS3 ଗାଡ଼ି, ତା ବଦଳରେ ବିକ୍ରି ହେବ BS4, କିନ୍ତୁ ନୂଆ ଦାମରେ। Bureau report, OTV.
ସୁର ସାରଥୀଙ୍କ ପରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର 13 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ଏହି ଆଟାଚ୍ ସମ୍ପତ୍ତି ଭିତରେ ରହିଛି ଅର୍ଥତତ୍ତ୍ୱ ସଂସ୍ଥା ନାଁରେ ଥିବା ଜମି ଓ ଘର ବାବଦକୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଘର ନେବା ଲାଗି ଅର୍ଥତତ୍ତ୍ୱ କୋଲକାତାର ଗୋଦରେଜ ହାପି ହାଇରାଇଜରକୁ 3 କୋଟି 80 ଲକ୍ଷ ଟଙ୍କା ଦେଇଥିଲା। ଏହି ଟଙ୍କାକୁ ମଧ୍ୟ ଆଟାଚ୍ କରିଛି ଇଡି। ନିକଟରେ ସାରଥୀଙ୍କର 8 କୋଟିରୁ ଅଧିକ ଟଙ୍କା ଏବଂ ସୁରଙ୍କର 13 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଇଡି ଆଟାଚ୍ କରିଥିଲା। ଗଣମାଧ୍ୟମରେ ଗୀତା ମେହେଟ୍ଟାଙ୍କୁ ନେଇ ହେଉଥିବା ଚର୍ଚ୍ଚା ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ବିଜେଡିର ଯେ ନେତା ଥିଲେ, କାହିଁକିନା ଭଉଣୀ ଭାଇ ଘରକୁ ଆସିବାରେ ମନା ଅଛି କି ବୋଲି ପ୍ରଶ୍ନ କରିଛନ୍ତି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ଆପଣମାନେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଆଉଥରେ ଶୁଣାଇ ଦେଉଛୁ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ପ୍ରିୟ ଭଉଣୀ ଶ୍ରୀମତୀ ଗୀତା ମେହେଟ୍ଟାଙ୍କ ନାଁରେ ବହୁତ ଚର୍ଚ୍ଚା ବିଭିନ୍ନ ମିଡ଼ିଆରେ ପ୍ରକାଶ ପାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରର ସଦସ୍ୟ ଭଉଣୀ ଅନେକ ସମୟରେ ଯେତେବେଳେ ଭାରତ ଆସନ୍ତି କିମ୍ବା ଓଡ଼ିଶା ଆସନ୍ତି, ନିଶ୍ଚିତ ଭାବେ ତାଙ୍କ ଭାଇ ଘରେ ରହିବେ କିମ୍ବା ତାଙ୍କ ବଡ଼ ଭାଇ ଘରେ ରହିବେ। ତାକୁ ନେଇକରି ମିଡ଼ିଆ ଏପରି ଚର୍ଚ୍ଚା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜନସାଧାରଣ ହିଁ ବାଛିବେ ଯେତେବେଳେ ବିଜୁ ଜନତା ଦଳ କିମ୍ବା ରାଜ୍ୟର କୌଣସି ଆବଶ୍ୟକତା ପଡ଼େ।
ଆଡଭୋକେଟ୍ସ ଆକ୍ଟ 1961ରେ ପରିବର୍ତ୍ତନକୁ ବିରୋଧ। ଏନେଇ ଆଜି ଦେଶବ୍ୟାପୀ ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ବାର୍ ଆସୋସିଏସନକୁ ଏନେଇ ସୂଚନା ଦିଆଯାଇଥିଲା। ସରକାର ଆଡଭୋକେଟ୍ସ ଆକ୍ଟ 1961ରେ ପରିବର୍ତ୍ତନ ପାଇଁ ନ୍ୟାସନାଲ ଲ କମିଶନକୁ ପ୍ରସ୍ତାବ ଦେବାକୁ କହିଥିଲେ। ତେବେ କମିଶନ ପୁରୁଣା ଆକ୍ଟକୁ ଆମୂଳଚୂଳ ପରିବର୍ତ୍ତନ କରିବାକୁ ସୁପାରିଶ କରିଛନ୍ତି। ଏହାକୁ ବିରୋଧ କରି ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଭୁବନେଶ୍ୱର ବାର୍ ଆସୋସିଏସନ ମଧ୍ୟ ସାମିଲ ଥିଲା।
କାହିଁକି ଆଡ଼ଭୋକେଟ୍ ମାନେ କେବେ ନିଜ ପାଇଁ କିଛି ଡିମାଣ୍ଡ ନଥାଏ, ଆମ ଦରମା ବଢ଼ାଅକୁ କିଛି ନଥାଏ। ଯେତେବେଳେ ଧର୍ମଘଟ କରନ୍ତି, ଗୋଟେ ସୋସିଆଲ ଜଷ୍ଟିସ୍ ପାଇଁ କରନ୍ତି, ସବୁବେଳେ ଲିଡ଼ିଂ ରୋଲ୍ ନିଅନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଡାକରା ଅଛି ଆଜି ଗୋଟେ ଦିନ ନେସନ୍ ୱାଇଡ୍ ବନ୍ଦ, ତାକୁ ଆମେ ପୂର୍ଣ୍ଣ ସମର୍ଥନ ଦେଇ ଆଜି ଆମେ ପ୍ରୋଟେଷ୍ଟ ଡେ ପାଳନ କରୁଛୁ। ଆମର ଆଶା ଅଛି ଗଭର୍ଣ୍ଣମେଣ୍ଟ ବୁଝିପାରିବ।
ବିଧାନସଭାରେ ପାରିତ ହେଲା ଚଳିତ ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍। 2017-18 ଆର୍ଥିକ ବର୍ଷ ପାଇଁ 1,10,200 କୋଟି 1,18,000 ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଏହି ବିଲ୍ ପାରିତ ପାଇଁ ଗୃହରେ ଆଲୋଚନା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରି ସମାଲୋଚନା କରିଥିଲେ। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଓ ଆଦିବାସୀ ଅଞ୍ଚଳରେ ସରକାରୀ ଯୋଜନା ବାଟବଣା ସାଙ୍ଗକୁ ଯୋଜନା ଫେଲ୍ ହୋଇଥିବା ଅଭିଯୋଗ କରିଥିଲେ। ତା ସହ ବ୍ୟୟ ମଞ୍ଜୁରୀ ବିଲ୍କୁ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ଗୃହରେ ବିରୋଧ କରିଥିଲେ।
ଏତଦ୍ ବ୍ୟତୀତ ରାଜ୍ୟରେ ବୁଲି ବୁଲି କିଛି ଗୁମ୍ଫା ଦେଖିଥିଲେ।
ତେବେ ଶାସକ ଦଳ ପକ୍ଷରୁ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ ବିଭିନ୍ନ ସରକାରୀ ଯୋଜନାକୁ ପ୍ରଶଂସା କରିବା ସହ ଆଗାମୀ ଆର୍ଥିକ ବର୍ଷରେ ଅର୍ଥ ଖର୍ଚ୍ଚ କରିବା ନିମନ୍ତେ ବ୍ୟୟ ମଞ୍ଜୁରୀ ବିଲ୍ ସପକ୍ଷରେ ବିବୃତ୍ତି ରଖିଥିଲେ।
ତାପରେ ନିଷ୍ପତ୍ତି ନିଆଗଲା ତାକୁ ଡେଭଲପ୍ କରିବା ପାଇଁ, ଇକୋ ଟୁରିଜମ ଡେଭଲପ୍ କରିବା ପାଇଁ।
ପରେ ଗୃହରେ ଆଲୋଚନା ଜରିଆରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ଏଥର ରାଜ୍ୟ ସରକାର 1,06,911 କୋଟି ଟଙ୍କାର ସାଧାରଣ ବଜେଟ୍ ଚଳିତ ବର୍ଷ ପାଇଁ ଉପସ୍ଥାପନ କରିଥିଲେ।
ଚର୍ଚ୍ଚ ରୋଡର ପୁନର୍ଗଠନ କରାଯିବା ପ୍ରସ୍ତାବ ଟୁରିଷ୍ଟ ପ୍ରଣାଳୀକୁ ଡେପୁଟେସନ କରାଯାଇଥିଲା। ଏତଦ୍ ବ୍ୟତୀତ ରାଜ୍ୟରେ ବୁଲି ବୁଲି କିଛି ଗୁମ୍ଫା ଦେଖିଥିଲେ।
ଅଧିବେଶନରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ପାରିତ ହୋଇଥିଲା।
ତାପରେ ନିଷ୍ପତ୍ତି ନିଆଗଲା।
ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ଲମ୍ବା ଆଇନଗତ ଲଢ଼େଇ ପରେ ବିତିହୋତ୍ରଙ୍କୁ ରିହାତି। ଜର୍ମାନ ଯୁବତୀ ବଳାତ୍କାର ମାମଲାରେ ଜାମିନ ଦେଲେ ସୁପ୍ରିମକୋର୍ଟ। ବାପା ବିଦ୍ୟାଭୂଷଣ ବି ଆଶ୍ୱସ୍ତ। ଥମୁନି ରାଜନୈତିକ ହିଂସା। ଖୋର୍ଦ୍ଧା ବଡ଼ପୋଖରିଆରେ ସଂଘବଦ୍ଧ ଆକ୍ରମଣ କରି ଯୁବକଙ୍କୁ ନିର୍ମମ ହତ୍ୟା। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ା ଜଳା ଭଙ୍ଗାରୁଜା। ରାୟଗଡ଼ା ଦୋଇକାଲୁ ଷ୍ଟେସନରେ ମାଓ ହମଲା। ବିସ୍ଫୋରଣ ସାଙ୍ଗକୁ ପୋଡ଼ା ଜଳା। ପୋଷ୍ଟର ମାରି ମୋଦିଙ୍କ ଗସ୍ତକୁ ବିରୋଧ। ପୋଲିସର ଜୋରଦାର କମ୍ବିଂ। ଚଳନ୍ତା ବସ୍ରେ ଅସଦାଚରଣ ମାମଲା। ଅଭିଯୋଗକାରୀ ସାମ୍ବାଦିକା ଓ ବସ୍ କଣ୍ଡକ୍ଟରଙ୍କ ବୟାନ ରେକର୍ଡ କଲା ପୋଲିସ। ଓଟିଭିରେ ଖବର ପ୍ରସାରଣ ପରେ ତନାଘନା। ଗଞ୍ଜାମ ପାତ୍ରପୁରରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଉତ୍କଳ ଦିବସକୁ ନେଇ ରାଜନୀତି। ଜିଲ୍ଲାସ୍ତରରେ ଉତ୍ସବ ପାଳିବ ବିଜେଡି। ରାଜଧାନୀରେ ଅତିଥି ହେବେ ନବୀନ। ଏଣେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବ ବିଜେପି। ଏବଂ BS3 engine ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଟୁ ହ୍ୱିଲର ଡିସ୍କାଉଣ୍ଟ ସେଲ୍। ରାତାରାତି ଶୋରୁମ୍ ଖାଲି। ଗାଡ଼ି କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରତିଯୋଗିତା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।